ସବୁ ଫାଷ୍ଟ ଆଣ୍ଡ ଫରୱାର୍ଡ ହବ।
କ୍ୟାମେରା କର।
ମୁଁ ଏଟା ଧରିଛି, ତମେ ମୋତେ ଦେଖଉଛ।
ଦେଖୁଛନ୍ତି କେମିତି ଝରଣା ପାଣି ପଥର ଫାଙ୍କରୁ ବାହାରୁଛି। ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆସିଛି, ଗୋଟେ ଦେଶୀ ଯୁଗାଡ଼, ଆମର ଦେଶୀ ଫ୍ରିଜ। ବାବା, ସେ ରହିଲା ପୁରା ଥଣ୍ଡା। ଆଉ ଭାଇ, କି ଟେକ୍ନିକରେ ସେଟା ଯିବ ନାହିଁ ତ ସେପଟେ?
ନା, ପଥରଟା ଅଛି ପୁରା ଆଉ କୋଉ ଟାଇପ ରହିଛି।
ଇଏ ହେଉଛି ଆମର ପ୍ଲେସ୍। ରୋଷେଇ ଚାଲିଛି। ଏ ପିଲା, ଗୋଟେ ଟିକେ ଅନାଅ। କଟାକଟି ଚାଲିଲାଣି, କାମ ଆରମ୍ଭ ହେଇଗଲାଣି। ରୋଷେଇ ଆଜ୍ଞା ଶୀଘ୍ର ସରିଯିବ। ଆଉ ଏପଟେ ଟିଫିନ ବ୍ୟବସ୍ଥାରେ ରିଙ୍କୁ ଲାଗିଛି। ମୁଢି ଘୁଗୁନି, ମୁଢି ତରକାରୀଟା ହବ।
ଆସିଲୁ ରେ ହାଫ ପ୍ୟାଣ୍ଟରେ।
ମୁଢି ଘୁଗୁନି କେନ୍ଦୁଝର, ମାନେ ମୟୂରଭଞ୍ଜ ଷ୍ଟାଇଲ।
ମୟୂରଭଞ୍ଜ ଷ୍ଟାଇଲରେ ହବ ଗୋଟେ ମୁଢି ତରକାରୀଟେ ହବ।
ଅଧା କାଟ, ଅଧା କାଟ।
କାଟିଦେ, କାଟିଦେ।
ଡବଲ କରିବା।
ଯେତିକି ହଉଛି କର ନା।
ହବ।
ଆରେ ଜାଗା ଦେଖିକି କର, କାଢି ଦେଖିଛି।
ନାଇଁ, ହବନି ତରକାରୀ। ତରକାରୀ ବେକାରୀ ହବନି, ଶୁଖିଲାଟା ହବ।
ତୁ ଦେଖା, ଦେଖା, ପଲିଥିନ ଦେଖା।
ଆଉ
ପୁରା ଗରମ ଗରମ ମୁଢି ଅଛି, ତାଜା ତାଜା ଭଜା ହେଇଛି ବୋଧେ, ଅଣା ହେଇଛି।
ବାଲ୍ୟବନ୍ଧୁ ଏବେ ପହଞ୍ଚିଛନ୍ତି। ପିଲାଟା ଟିକେ ବ୍ୟସ୍ତ, ପିଲାଟା ଟିକେ ଲେଟରେ ପହଞ୍ଚିଛି।
ଏଇ ଛକରୁ ଆସିବା ପାଇଁ ତାକୁ କେତେ ସମୟ ଲାଗିଲା ଦେଖ।
ଆଉ ଚାଲିଛି, କାମ ଚାଲିଛି। ଟିଫିନଟା ହେଇ ସାରିଲା ପରେ ତାପରେ ପକୋଡ଼ା ପାଇଁ ପ୍ରସ୍ତୁତି ହେବ। ଖଟା ପାଇଁ ଆମ୍ବଡ଼ାଟା ସିଝା ସରିଯାଇଛି।
ଦେଶୀ ଖଟା।
ମାରିଲୁ।
ଛୁରୀଟା ଟିକେ ଦଉନ ନହେଲେ।
ଗୋଟେ ଜାନି, ଏଇ ଗୋଟେ ଝାଡୁ କରିଦେ ନା, ଏଇ ଗୋଟେ ଭାଙ୍ଗି ଝାଡ।
ଛୁରୀଟା ଦିଅ ତ ବାବୁ।
ହଁ, ମୁଁ କାଟି ସାରେ।
ଆଠଣାରେ ଦିଅ।
ରୁହ ନା, ମୋର ସରିଲା ପରେ ଖାଲି ଟିକେ ସମୟ।
ବେଡରୁମ ଟା କେନେ ଜଳୁଛି?
ରୋଡ ଫେଣ୍ଡି ଦେଇନା।
ହୁଁ, ଢାଳ ଦେ।
ଜାଗା ସବୁ ଢାଳି ଦେ।
ନାଇଁ, ମୋ ଆହୁରି ମୁଢି ଅଛି।
ନାଇଁ, ମୁଢି ପରେ ମୁଁ ଥାଉ, ଯେତିକି ଠିକ ହବ ସେଠି ଢାଳ। ଖାଲି ମୁଢି ବଳିଗନେ ଶୁଖିଲାଟା ହବ।
ମାଂସ ତ ହେବ, ମାଂସ ଝୋଳ ସହିତ ମୁଢି।
ଖାଲି ମୁଢି ଖାଇଦେବା, କଣ ଅଛି? ମାଂସ
କେନେ ଜଳୁଛି?
ଏଇ ଆମର ଫ୍ରିଜ ସବୁ ଅଛି, ଫ୍ରିଜ କଣ କହୁଛୁ?
ତାପରେ ଆମର ଦେଶୀ ଆସିଛି ଗୁଲଗୁଲା ବୋଧେ।
ଯୋଗାଡ଼ ଫ୍ରିଜ।
ଗୁଲଗୁଲା ଆସିଛି ତା ଦେହରେ ଚକଟି ଦବା ପାଇଁ।
ଚକଟା ହୁଏ ନାଇଁ, ଜଣକା ଗୋଟେ ଗୋଟେ।
ବନ୍ଦ କର, ବନ୍ଦ କର।
ଫେଣ୍ଟି ଦେ, ଫେଣ୍ଟି ଦେ, ବାସ୍ ଭାଇ, ମଜା ଆସିଯିବ।
ଏଇ ହ୍ୟାଲୋ, ଏଠି ଅନେଇଲ। ଏତିକି ନା।
ପିଆଜ ଗୋଟେ କାଟି ଦିଅ ବୋ, ପିଆଜ।
ହୁଁ।
ଚାଲନ୍ତୁ, ସେଇଟା ଟିଫିନ ହଉ, ଆମେ ପକୋଡ଼ା ପାଇଁ ପ୍ରସ୍ତୁତ ହେଇଯିବା।
ଦେଲୁ ସେ ଗାମୁଛାଟା ଦେଲୁ। ଓଇ।
ବର୍ତ୍ତମାନ ସାଗର ବାବୁ ନାସ୍ତା କରିବା ପାଇଁ ରେଡି ହେଇଯାଇଛନ୍ତି। ୱାଓ, ମସ୍ତ ଆସୁଛି ମ। ଘାଣ୍ଟା ଖୁଣ୍ଟି ଘାଣ୍ଟା ଖୁଣ୍ଟି ଚାଲିଛି।
ଏଟାକୁ ବର୍ତ୍ତମାନ ରଖିଦବା କିଛି ସମୟ।
କାଲି ଇଭିନିଂ ରେ ଟିକେ କରିଥାନ୍ତ ନା ନାଇଁ, ମେଳା ଟାଇମ ଟା?
ଅଧଘଣ୍ଟା ପାଖାପାଖି, ଅଧଘଣ୍ଟା ଘଣ୍ଟେ।
ମେଳା ଟାଇମ ଟା ଗୋଟେ କରିଥାନ୍ତ ନା ନାଇଁ?
ରଖିଦବା ତାକୁ, ତାପରେ ପକୋଡ଼ାଟି ହେଇଯିବ ଆମର।
ହେବ।
ଢାଙ୍କିଦବା ତାକୁ।
ଆମେ ବୋଲୁଥିଲା ବେଳେ ଗୋଟେ ମେଳା ଟାଇମ ରେ ଗୋଟେ କରିଥାନ୍ତ ନା ନାଇଁ?
ବର୍ତ୍ତମାନ। କାଜୁର ହେଇଛି। ଦେଖନ୍ତୁ, ତାଙ୍କର ତିନି ମାଙ୍କଡ଼, ବ୍ୟାଚ୍ ତାଙ୍କର ସେମ୍। ଏମାନେ ହେଉଛନ୍ତି ଥ୍ରୀ ଇଡ଼ିଅଟ୍। ଯୋଉଠି ଯାହା ହୁଏ ଏମାନେ ତାଙ୍କର ସେପାରେଟ୍ ଥାନ୍ତି।
ବାହାଘର ପରେ ଅଲଗା ଆମ।
ସେଇଟା ତ ମୁଁ କହିଲି ଭାବୁଥିଲି ତ।
ଆଉ ଗୋଟେ ଚୁଲି କଲ।
ସେଇଟା ଚୁଲି ହେଇଛି ପା। ଏ କାଠ କର, ବଡ ବଡ କାଠ ଖୋଜିକି ଆଣିଥିବ।
ଜୁତା ପିନ୍ଧିକିରି ଆସିଛି ହୁଡ଼ି ଉଠିବି ବୋଲି।
କାଠ ଭାଙ୍ଗିବି ବୋଲି।
ଯାଇଥିନୁ ଯେ ଗୋଟେ ପାନୁ ନାଇଁ, ବୁଢିଆ ଗୋଟେ ଆଣିଥିନେ ହେଇଥିଲା।
କହୁଛି ବୁଢା ଗୋଟେ ଧର ଧର।
ଆରେ ମୋଠି ନାଇଁ ନି, ଏଡେ ବଡଟା ଅଛି 5 କିଲୋ କେତେ।
ବାଗଧାରା।
ନହେଲେ ଟିକେ ବଡଟା ନିଅନ୍ତି।
ଏପଟେ ଦେଖନ୍ତୁ, ଆମର ଗୋଟେ ଫରେନରୁ ଆସିଛନ୍ତି ଫିଷ୍ଟ ପାଇଁ, ଯିଏକି ଜୋତା ପିନ୍ଧିଛନ୍ତି, ହାଫ ପ୍ୟାଣ୍ଟରେ ଅଛନ୍ତି।
ଆଉ ଭୋଜପୁରୀର ଆଉ। ପକୁଡି ପକୋଡ଼ା ହଉଛି ଆମର ଚିକେନ ର ପକୁଡି item.
Leg piece. Where is leg piece?
That is called Mudi boy.
ମାଂସ ଆଜି ରହିଯିବ ହିନ୍ଦୀରେ।
ଯା ତ ନା ଆଣି ଆସିବୁ ଯା।
ଯା ସମୟ ଅଛି ବାକି ଲେଗ ପିସ୍ ଆଣବ ନା ମାଲ।
ସେ ପୁଟିକା ବି ଦେବେନି।
ଦୁଇଟା ହବ ତାହେଲେ।
ଆରେ ଦେଖ, ଛୋଟା ନା ବଜାଇକି।
ଦୁଇଟା ହବ ରେ।
ହେଁ?
ଦୁଇଟା ହବ।
Leg piece.
ଆମ ପିଲାମାନଙ୍କୁ ଦେଖ, ତାଙ୍କର ସାହସିକତାକୁ ମାନିବା ପାଇଁ ପଡିବ।
ଡାନ୍ସ କରୁଛି।
ହଁ ୟା।
ସେଇଠି ଚଢିକି ଯା ଦେଖ, ସେଇଠି ମୁଁ ଚଢିଥିଲି। ହେରା ଯାଇ ନାଇଁ ବୋଲି ମାନ।
ସେଇ ଯୋଉ କାଠଟା ଦେଖୁଛୁ।
ଆଉ ଚଢିଯିବୁ? ଯା ଦେଖ, ଯା।
ମୁଁ ଧରିକିରି ଯିବି।